ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। 2-3 ଦିନ ହେଲା ଭିଡ଼ିଓ ଅପଲୋଡ଼ ହୋଇପାରିନଥିଲା, କାରଣ ମୋ ଶରୀର ଅସୁସ୍ଥ ଥିଲା। ଆଜି ସାମାନ୍ୟ ଟିକେ ଭଲ ଲାଗିବା ପରେ ମୁଁ ଭିଡ଼ିଓଟିଏ ସୁଟିଂ କରିବା ପାଇଁ ଚେଷ୍ଟା କରୁଛି। ଆଜି ଦେଖିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚିନ୍, ଯେଉଁ ପ୍ରଶ୍ନଟିକୁ କିଛି ପିଲା ରିକ୍ୱେଷ୍ଟ କରିଥିଲେ ଅପଲୋଡ଼ କରିବା ପାଇଁ। ପ୍ରଶ୍ନଟି ହେଉଛି, ଏକ ଗଣତନ୍ତ୍ରରେ ରାଜନୈତିକ ଦଳଗୁଡ଼ିକର ଭୂମିକା ଦର୍ଶାଅ। 5 ନମ୍ବର ବିଶିଷ୍ଟ ପ୍ରଶ୍ନ, ଆକୁ ଆମେ ଆଜି ଦେଖିବା। ତାହେଲେ ଦେଖିବା ପ୍ରଥମେ କ'ଣ ଅଛି ନା, ଗଣତନ୍ତ୍ରର ସଫଳତା ପାଇଁ ରାଜନୈତିକ ଦଳ ଏକ ଅପରିହାର୍ଯ୍ୟ ସର୍ତ୍ତ। ଆମେ ଜାଣିଛୁ ପୃଥିବୀର ଅଧିକାଂଶ ରାଷ୍ଟ୍ରରେ ଗଣତନ୍ତ୍ର ଶାସନ ପ୍ରଚଳିତ। ତେଣୁ ଗଣତନ୍ତ୍ର ଶାସନର ସଫଳତା ପାଇଁ ରାଜନୈତିକ ଦଳ ଏକ ନିହାତି ଆବଶ୍ୟକ ସର୍ତ୍ତ। ବିଶେଷ କରି ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ରରେ ରାଜନୈତିକ ଦଳମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଯେଉଁ ପ୍ରତିନିଧିମୂଳକ ଗଣତନ୍ତ୍ର ବା ପରୋକ୍ଷ ଗଣତନ୍ତ୍ରରେ ରାଜନୈତିକ ଦଳଗୁଡ଼ିକ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ରାଜନୈତିକ ଦଳମାନେ ନାଗରିକମାନଙ୍କର ରାଜନୈତିକ ସଚେତନତା ବୃଦ୍ଧି କରିବା ସହିତ ଜନମତକୁ ସଂଗଠିତ କରିବାରେ ବିଶେଷ ଭାବେ ସହାୟକ ହୋଇଥାନ୍ତି। ତେଣୁ ରାଜନୈତିକ ଦଳକୁ ଗଣତନ୍ତ୍ରର ଜୀବନ ନାଟିକା ବୋଲି କୁହାଯାଏ। ତାହେଲେ ଗୋଟିଏ ଗଣତନ୍ତ୍ରରେ, ପରୋକ୍ଷ ଗଣତନ୍ତ୍ରରେ ରାଜନୈତିକ ଦଳର ଅନେକ ଆବଶ୍ୟକତା ରହିଛି। ସେମାନେ ନାଗରିକମାନଙ୍କର ରାଜନୈତିକ ସଚେତନତା ବୃଦ୍ଧି କରନ୍ତି, ଜନମତକୁ ସଂଗଠିତ କରନ୍ତି। ଆଉ ସେଥିପାଇଁ କ'ଣ କୁହାଯାଉଛି? ରାଜନୈତିକ ଦଳକୁ ଗଣତନ୍ତ୍ରର ଜୀବନ ନାଟିକା ବୋଲି କୁହାଯାଉଛି। ବର୍ତ୍ତମାନ ଦେଖିବା, ସାଧାରଣ ଅର୍ଥରେ ଯେତେବେଳେ କେତେକ ନାଗରିକ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ନୀତି ଓ ଆଦର୍ଶକୁ ନେଇ ସଂଗଠିତ ହେବା ସହିତ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି, ତାହାକୁ ରାଜନୈତିକ ଦଳ କୁହାଯାଏ। ଯଦି ଆମେ ସାଧାରଣ ଅର୍ଥରେ ଦେଖିବା, ଯେତେବେଳେ କେତେକ ନାଗରିକ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ନୀତି ଓ ଆଦର୍ଶକୁ ନେଇ, ଏଇଟା ମନେ ରଖିବ, କେତେକ ନାଗରିକ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ନୀତି ଓ ଆଦର୍ଶକୁ ନେଇ ସଂଗଠିତ ହେବା ସହିତ ସାମ୍ବିଧାନିକ ଉପାୟରେ, ଆମର ସମ୍ବିଧାନରେ ଯାହା ଲେଖା ସେ ଅନୁସାରେ ଶାସନ କ୍ଷମତା ହାସଲ କରିବା ପାଇଁ ପ୍ରୟାସ କରିଥାନ୍ତି, ତାହାକୁ ରାଜନୈତିକ ଦଳ କୁହାଯାଏ। ଆମର ଗିଲକ୍ରିଷ୍ଟ କ'ଣ କହି ଦେଖିବା। ଗିଲକ୍ରିଷ୍ଟଙ୍କ ମତରେ ସମରାଜନୈତିକ ଦୃଷ୍ଟିକୋଣ ସମ୍ପନ୍ନ ଦଳେ ନାଗରିକ ସଂଗଠିତ ହୋଇ, ସମ ରାଜନୈତିକ ଦୃଷ୍ଟିକୋଣ ସମ୍ପନ୍ନ ଦଳେ ନାଗରିକ ସଂଗଠିତ ହୋଇ ଏକ ରାଜନୈତିକ ଏକକ ଭାବେ ସରକାରୀ କଳକୁ ନିୟନ୍ତ୍ରିତ କଲେ ତାହାକୁ ରାଜନୈତିକ ଦଳ କୁହାଯାଏ। ଆଉ ଜଣେ କହିଛନ୍ତି, ସେ ହେଲେ ଏଡମଣ୍ଡ ବର୍କ। ଗୋଟିଏ ଡେଫିନେସନ୍ ଦେଲେ ଚଳିବ, ଦୁଇଟା ଡେଫିନେସନ୍ ଦରକାର ନାହିଁ, ତଥାପି ଏଇଟା କହିଦେବା ଟିକେ। ଏଡମଣ୍ଡ ବର୍କଙ୍କ ମତରେ ଯଦି ଦଳେ ଲୋକ କୌଣସି ଏକ ସର୍ବସମ୍ମତ ନୀତି ଦ୍ୱାରା ସମ୍ମିଳିତ ଚେଷ୍ଟାରେ ଜାତୀୟ ସ୍ୱାର୍ଥ ନିମିତ୍ତ ଏକତ୍ରିତ ହୁଅନ୍ତି, ତାହାକୁ ରାଜନୈତିକ ଦଳ କୁହାଯାଏ। ଏଇଟା ଏଡମଣ୍ଡ ବର୍କଙ୍କ ଡେଫିନେସନ୍। ସୁତରାଂ ସମଭାବାପନ୍ନ ଦଳେ ନାଗରିକ, ଏଇଟା ଭଲ ଭାବରେ ମନେ ରଖିବ, ସମଭାବାପନ୍ନ ଦଳେ ନାଗରିକ ନିର୍ଦ୍ଦିଷ୍ଟ ରାଜନୈତିକ ନୀତି ଓ ଆଦର୍ଶ, ଜାତୀୟ ସ୍ୱାର୍ଥର ବିକାଶ ଓ ଦୃଢ଼ ସଂଗଠନ ହେଉଛି ରାଜନୈତିକ ଦଳର ବୈଶିଷ୍ଟ୍ୟ। ସମଭାବାପନ୍ନ ଦଳେ ଲୋକ, ନିର୍ଦ୍ଦିଷ୍ଟ ରାଜନୈତିକ ନୀତି ଓ ଆଦର୍ଶ, ଜାତୀୟ ସ୍ୱାର୍ଥର ବିକାଶ ଓ ଦୃଢ଼ ସଂଗଠନ ହେଉଛି ରାଜନୈତିକ ଦଳର ବୈଶିଷ୍ଟ୍ୟ। ତାପରେ ଦେଖିବା କାର୍ଯ୍ୟାବଳୀ ଦେଖିବା, ଗୋଟିଏ ରାଜନୈତିକ ଦଳର ଭୂମିକା କ'ଣ ବା ତାଙ୍କର କାର୍ଯ୍ୟାବଳୀ ଦେଖିବା। କାର୍ଯ୍ୟାବଳୀ କହିଲେ ସେ ଭୂମିକାକୁ ବୁଝାଉଛି। ତାହେଲେ ଆଧୁନିକ ଯୁଗରେ ରାଜନୈତିକ ଦଳମାନେ ନିମ୍ନଲିଖିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟମାନ ସମ୍ପାଦନ କରିଥାନ୍ତି ବା ନିମ୍ନଲିଖିତ ଭୂମିକା ଗ୍ରହଣ କରିଥାନ୍ତି। କରେ ଦେଖିବା କ'ଣ, ଜନମତ ସୃଷ୍ଟି କରିବା। ରାଜନୈତିକ ଦଳର ପ୍ରଥମ କାର୍ଯ୍ୟ ଜନମତ ସୃଷ୍ଟି କରିବା ବା ପ୍ରଥମ ଭୂମିକା ହେଲା ଜନମତ ସୃଷ୍ଟି କରିବା। ଗଣତନ୍ତ୍ରରେ ଜନମତକୁ ସୃଷ୍ଟି ଓ ସଂଗଠିତ କରିବା ଦିଗରେ ରାଜନୈତିକ ଦଳମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଗଣତନ୍ତ୍ରରେ ଜନମତକୁ ସୃଷ୍ଟି ଓ ସଂଗଠିତ କରିବା ଦିଗରେ ରାଜନୈତିକ ଦଳମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ସରକାରରେ ଥିବା ଦଳ ସରକାରଙ୍କ ସଫଳତାକୁ ନେଇ ଜନମତ ସୃଷ୍ଟି କରୁଥିବା ବେଳେ ବିରୋଧୀ ଦଳମାନେ ସରକାରଙ୍କ ଦୋଷ ଦୁର୍ବଳତା ସମ୍ବନ୍ଧରେ ଜନମତ ସୃଷ୍ଟି କରିଥାନ୍ତି। ତାହେଲେ ସରକାରୀ ଦଳ ଯେଉଁଟା ସରକାରରେ ଥାଏ, ସିଏ ସରକାରଙ୍କ ସଫଳତାକୁ ନେଇ ଜନମତ ସୃଷ୍ଟି କରିଥାଏ, ଆଉ ବିରୋଧୀ ଦଳମାନେ ସରକାରଙ୍କ ଦୋଷ ଦୁର୍ବଳତା ସମ୍ବନ୍ଧରେ ଜନମତ ସୃଷ୍ଟି କରିଥାନ୍ତି। ଏପରିକି ଦେଶ, ରାଜ୍ୟ ଓ ଆଞ୍ଚଳିକ ସମସ୍ୟା ଗୁଡ଼ିକୁ ନେଇ ରାଜନୈତିକ ଦଳମାନେ ଜନମତ ସୃଷ୍ଟି କରିଥାନ୍ତି। ବିଭିନ୍ନ ସମସ୍ୟା ଯେଉଁ ରହିଥାଏ ଦେଶ ଭିତରେ, ରାଜ୍ୟ ଭିତରେ ବା ବିଭିନ୍ନ ଆଞ୍ଚଳିକ ସମସ୍ୟା, ଏଗୁଡ଼ିକୁ ନେଇକି ରାଜନୈତିକ ଦଳମାନେ ଜନମତ ସୃଷ୍ଟି କରିଥାନ୍ତି। ଆଉ ଜନମତକୁ ଆଧାର କରି ସରକାର ଆଇନ ପ୍ରଣୟନ ଓ ନୀତି ନିର୍ଦ୍ଧାରଣ କରିଥାନ୍ତି। ଜନମତକୁ ଆଧାର କରି ସରକାର ଆଇନ ପ୍ରଣୟନ ଓ ନୀତି ନିର୍ଦ୍ଧାରଣ କରିଥାନ୍ତି। କରେ ଗଲା। ବର୍ତ୍ତମାନ ଦେଖିବା ଖରେ ଦେଖିବା କ'ଣ ଅଛି। ଦାବି ସମ୍ମେଳନ। ଦାବି ସମ୍ମେଳନ ରାଜନୈତିକ ଦଳର ଅନ୍ୟତମ ପ୍ରମୁଖ କାର୍ଯ୍ୟ ହେଉଛି ଦାବି ସମ୍ମେଳନ କରିବା। ଦାବି ସମ୍ମେଳନ କରିବା ଅର୍ଥ ଜନସାଧାରଣଙ୍କ ବିଭିନ୍ନ ଦାବିକୁ ଉପସ୍ଥାପନ କରିବା। ରାଜନୈତିକ ଦଳର ଏଇଟା ଗୋଟେ ପ୍ରମୁଖ କାର୍ଯ୍ୟ, ଏଇଟା ଦାବି ସମ୍ମେଳନ କୁହାଯାଏ। ଜନସାଧାରଣଙ୍କ ବିଭିନ୍ନ ଦାବିଗୁଡ଼ିକୁ ବିଭିନ୍ନ ସ୍ୱାର୍ଥ ଗୋଷ୍ଠୀ ରୂପାୟନ କରିଥାନ୍ତି। ଜନସାଧାରଣଙ୍କ ବିଭିନ୍ନ ଦାବିଗୁଡ଼ିକୁ ବିଭିନ୍ନ ସ୍ୱାର୍ଥ ଗୋଷ୍ଠୀ ରୂପାୟନ କରିଥାନ୍ତି। ମାତ୍ର ସମସ୍ତ ଦାବିଗୁଡ଼ିକୁ ଏକତ୍ର ବା ସମ୍ମେଳନ କରି ରାଜନୈତିକ ଦଳମାନେ ବିଧାନମଣ୍ଡଳ ଓ ସରକାରଙ୍କ ନିକଟରେ ଉପସ୍ଥାପନ କରିଥାନ୍ତି। ତାହେଲେ ବିଭିନ୍ନ ଅଞ୍ଚଳର ଲୋକମାନଙ୍କ ବିଭିନ୍ନ ଦାବି ରହିଥାଏ, ତାଙ୍କର ସ୍ୱାର୍ଥ ସମ୍ବନ୍ଧିତ ଦାବି ରହିଥାଏ ଏବଂ ଏହି ସମସ୍ତ ଦାବି ଗୁଡ଼ିକୁ ଏକତ୍ର ବା ସମ୍ମେଳନ କରି ରାଜନୈତିକ ଦଳମାନେ ବିଧାନମଣ୍ଡଳ ଓ ସରକାରଙ୍କ ନିକଟରେ ଉପସ୍ଥାପନ କରିଥାନ୍ତି। ଗରେ ଦେଖିବା ନୀତି ଓ ଆଦର୍ଶର ପ୍ରସାର। ପ୍ରତ୍ୟେକ ରାଜନୈତିକ ଦଳ କେତେକ ନିର୍ଦ୍ଦିଷ୍ଟ ନୀତି ଓ ଆଦର୍ଶକୁ ନେଇ ଗଠିତ ହୋଇଥାନ୍ତି। ପ୍ରତ୍ୟେକ ରାଜନୈତିକ ଦଳ କେତେକ ନିର୍ଦ୍ଦିଷ୍ଟ ନୀତି ଓ ଆଦର୍ଶକୁ ନେଇ ଗଠିତ ହୋଇଥାନ୍ତି। ସେହି ସମସ୍ତ ନୀତି ଓ ଆଦର୍ଶକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଓ ଜନସାଧାରଣଙ୍କୁ ନିଜ ଦଳ ଆଡ଼କୁ ଆକର୍ଷିତ କରିବା ପାଇଁ ରାଜନୈତିକ ଦଳମାନେ ପ୍ରୟାସ କରିଥାନ୍ତି, ଚେଷ୍ଟା କରିଥାନ୍ତି। ତାହେଲେ ପ୍ରତ୍ୟେକ ରାଜନୈତିକ ଦଳ କେତେକ ନିର୍ଦ୍ଦିଷ୍ଟ ନୀତି ଓ ଆଦର୍ଶକୁ ନେଇ ଗଠିତ ହୋଇଥାନ୍ତି। ସେହି ସମସ୍ତ ନୀତି ଓ ଆଦର୍ଶକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଓ ଜନସାଧାରଣଙ୍କୁ ନିଜ ଦଳ ଆଡ଼କୁ ଆକର୍ଷିତ କରିବା ପାଇଁ ରାଜନୈତିକ ଦଳମାନେ ଚେଷ୍ଟା କରିଥାନ୍ତି। ତାପରେ ଦେଖିବା ରାଜନୈତିକ ଦଳର ଆଉ ଗୋଟେ ଭୂମିକା ଦେଖିବା ଓରେ, ନିର୍ବାଚନରେ ଅଂଶଗ୍ରହଣ। ନିର୍ବାଚନରେ ରାଜନୈତିକ ଦଳମାନେ ଅଂଶଗ୍ରହଣ କରିଥାନ୍ତି। ବିଭିନ୍ନ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ପ୍ରଦାନ କରିବା ସହିତ ସେମାନଙ୍କ ସପକ୍ଷରେ ପ୍ରଚାର କରି ଜିତାଇବା ପାଇଁ ଚେଷ୍ଟା କରିଥାନ୍ତି। ବିଭିନ୍ନ ନିର୍ବାଚନରେ ରାଜନୈତିକ ଦଳମାନେ ଅଂଶଗ୍ରହଣ କରିଥାନ୍ତି ଆଉ ଦଳୀୟ ପ୍ରାର୍ଥୀମାନଙ୍କୁ ପ୍ରଦାନ କରିଥାନ୍ତି। ଦଳୀୟ ପ୍ରାର୍ଥୀ ପ୍ରଦାନ କରିବା ସହିତ ସେମାନଙ୍କ ସପକ୍ଷରେ ପ୍ରଚାର କରି ଜିତାଇବା ପାଇଁ ଚେଷ୍ଟା କରିଥାନ୍ତି। ମତଦାତାମାନଙ୍କୁ ପ୍ରଭାବିତ କରିବା ପାଇଁ ନିର୍ବାଚନ ଇସ୍ତାହାର ପ୍ରକାଶିତ କରିଥାନ୍ତି। ବିଭିନ୍ନ ନିର୍ବାଚନ ଇସ୍ତାହାର ସେମାନେ ପ୍ରକାଶିତ କରିଥାନ୍ତି ମତଦାତାମାନଙ୍କୁ ପ୍ରଭାବିତ କରିବା ପାଇଁ। ତାପରେ ଦେଖିବା ନେକ୍ସଟ ଦେଖିବା ଚରେ ସରକାର ଗଠନ। ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ଦଖଲ କରିବା ବା ସରକାର ଗଠନ କରିବା ରାଜନୈତିକ ଦଳର ଆଉ ଏକ ଭୂମିକା। ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ଦଖଲ କରିବା ବା ସରକାର ଗଠନ କରିବା ରାଜନୈତିକ ଦଳର ଲକ୍ଷ୍ୟ। ସାମ୍ବିଧାନିକ ଉପାୟରେ କହିଲେ ଅଧିକ ଭୋଟ ପ୍ରାପ୍ତ ହୋଇ ନିର୍ବାଚନରେ ଅଂଶଗ୍ରହଣ କରି ରାଜନୈତିକ ଦଳମାନେ ସରକାର ଗଠନ ପାଇଁ ପ୍ରୟାସ କରିଥାନ୍ତି। ଏଇଟା ହେଲା ସାମ୍ବିଧାନିକ ଉପାୟ। ଯେଉଁ ଦଳ ନିର୍ବାଚନରେ ସଂଖ୍ୟା ଗରିଷ୍ଠତା ହାସଲ କରେ ସେ ସରକାର ଗଠନ କରିଥାଏ। ଯେଉଁ ଦଳର ସଭ୍ୟ ସଂଖ୍ୟା ଅଧିକ ହୋଇଥାଏ ବା ଯେଉଁ ଦଳ ନିର୍ବାଚନରେ ସଂଖ୍ୟା ଗରିଷ୍ଠତା ହାସଲ କରିଥାଏ ସେ ସରକାର ଗଠନ କରିଥାଏ। ସରକାର ଗଠନ କଲା ପରେ ରାଜନୈତିକ ଦଳମାନେ ନିଜର ଯୋଜନା, ନୀତି ଓ କାର୍ଯ୍ୟକ୍ରମକୁ ପ୍ରଚାର ଓ ପ୍ରସାର କରିଥାନ୍ତି।
ଯେତେବେଳେ ଗୋଟିଏ ଦଳ ସରକାର ଗଠନ କରେ, ତାର ରାଜନୈତିକ ସେଇ କ'ଣ ସରକାର ଗଠନ କଲା ପରେ ରାଜନୈତିକ ଦଳ କ'ଣ କରେ? ନିଜର ଯୋଜନା, ନୀତି ଓ କାର୍ଯ୍ୟକ୍ରମକୁ ପ୍ରଚାର ଓ ପ୍ରସାର କରିଥାଏ। ତାପରେ ଦେଖିବା 6ରେ ଦେଖିବା ବିରୋଧୀ ଦଳ ଭାବେ କାର୍ଯ୍ୟ। ନିର୍ବାଚନର ସଂଖ୍ୟାଧିକ ଆସନ ଲାଭ କରୁଥିବା ଦଳ ସରକାର ଗଠନ କରୁଥିବା ବେଳେ, ତାହେଲେ ଯିଏ ନିର୍ବାଚନରେ ଅଧିକ ସଂଖ୍ୟା ଲାଭ କରିଥାଏ, ନିର୍ବାଚନରେ ସଂଖ୍ୟାଧିକ ଆସନ ଲାଭ କରୁଥିବା ଦଳ ସରକାର ଗଠନ କରୁଥିବା ବେଳେ ଅନ୍ୟ ଦଳ ବା ଦଳମାନେ ବିରୋଧୀ ଦଳ ଭାବେ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଯିଏ ଅଧିକ ସଂଖ୍ୟାଗରିଷ୍ଠତା ବା ଯିଏ ସଂଖ୍ୟାଗରିଷ୍ଠତା ହାସଲ କରିଥାଏ, ସେ ସରକାର ଗଠନ କରେ, ଆଉ ଅନ୍ୟ ଦଳମାନେ ବିରୋଧୀ ଦଳ ଭାବେ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ବିରୋଧୀ ଦଳ ଶାସକ ଦଳର ଦୋଷ ଦୁର୍ବଳତାକୁ ଆନୁଷ୍ଠାନିକ ଭାବେ ବିଧାନମଣ୍ଡଳରେ ଓ ବାହାରେ ପ୍ରକାଶ କରି ଜନମତ ସୃଷ୍ଟି କରିଥାନ୍ତି। ବିରୋଧୀ ଦଳ କ'ଣ କରେ? ଶାସକ ଦଳର ଦୋଷ ଦୁର୍ବଳତାକୁ ଆନୁଷ୍ଠାନିକ ଭାବେ ବିଧାନମଣ୍ଡଳରେ ଓ ବାହାରେ ପ୍ରକାଶ କରି ଜନମତ ସୃଷ୍ଟି କରିଥାନ୍ତି। ଗଣତନ୍ତ୍ରର ସଫଳତା ଓ ଲୋକମାନଙ୍କୁ ସୁଶାସନ ପ୍ରଦାନ କରିବା ପାଇଁ ବିରୋଧୀ ଦଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ କ'ଣ ହେଉଛି ନା, ଗଣତନ୍ତ୍ରର ସଫଳତା, ଲୋକମାନଙ୍କୁ ସୁଶାସନ ପ୍ରଦାନ କରିବା ପାଇଁ ବିରୋଧୀ ଦଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିରୋଧୀ ଦଳ ମଧ୍ୟ ସରକାରଙ୍କୁ ଗଠନମୂଳକ କାର୍ଯ୍ୟରେ ସହଯୋଗ କରିଥାନ୍ତି। ଯେତେ ସବୁ ଗଠନମୂଳକ କାର୍ଯ୍ୟ ଆସିଥାଏ, ଦେଶରେ ଏମର୍ଜେନ୍ସି ହେଲା ବା ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲା ବା ଅର୍ଥନୀତିରେ କୌଣସି ଅସୁବିଧା ହେଲା, ସେତେବେଳେ ସେମାନେ ସରକାରଙ୍କୁ ଗଠନମୂଳକ ଉପଦେଶ ଦେଇଥାନ୍ତି ବା ସହଯୋଗ କରିଥାନ୍ତି। ତାପରେ ଦେଖିବା ଜ ନମ୍ବରରେ ରାଜନୈତିକ ନିଯୁକ୍ତି। ରାଜନୈତିକ ଦଳମାନେ ହିଁ ରାଜନୈତିକ ନେତୃତ୍ୱ, ରାଷ୍ଟ୍ରନାୟକ ଓ ଶାସକ ସୃଷ୍ଟି କରିଥାନ୍ତି। ରାଜନୈତିକ ଦଳମାନେ ହିଁ ରାଜନୈତିକ ନେତୃତ୍ୱ ସୃଷ୍ଟି କରିଥାନ୍ତି, ରାଷ୍ଟ୍ରନାୟକ ସୃଷ୍ଟି କରିଥାନ୍ତି, ଶାସକ ସୃଷ୍ଟି କରିଥାନ୍ତି। ସେମାନେ ଦଳର ନେତା, ପ୍ରାର୍ଥୀ ଓ କର୍ମୀମାନଙ୍କୁ ନିଯୁକ୍ତି କରିଥାନ୍ତି। ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳ ସରକାର ଗଠନ କରିଥାଏ ଓ ଏହାର ବରିଷ୍ଠ ପ୍ରଭାବଶାଳୀ ନେତାମାନେ ଶାସକ ହୋଇଥାନ୍ତି। ତାହେଲେ ଯେଉଁମାନେ ବରିଷ୍ଠ ନେତା ହୋଇଥାନ୍ତି ବା ପ୍ରଭାବଶାଳୀ ନେତା ହୋଇଥାନ୍ତି, ସେମାନେ ଶାସକ ହୋଇଥାନ୍ତି, ପ୍ରଧାନମନ୍ତ୍ରୀ ହେଇଥାନ୍ତି ବା ମୁଖ୍ୟମନ୍ତ୍ରୀ ହେଇଥାନ୍ତି। ସେହିପରି ଦଳର ଜାତୀୟ, ଆଞ୍ଚଳିକ ଓ ପ୍ରାଦେଶିକ ସ୍ତରରେ କର୍ମକର୍ତ୍ତାମାନଙ୍କୁ ଦଳ ନିଯୁକ୍ତି ପ୍ରଦାନ କରିଥାଏ। ଜାତୀୟ ସ୍ତର, ସେହିପରି ଦଳର ଜାତୀୟ ସ୍ତରରେ କର୍ମକର୍ତ୍ତା ନିଯୁକ୍ତି ଦେଇଥାନ୍ତି। ଆଞ୍ଚଳିକ ଓ ପ୍ରାଦେଶିକ ସ୍ତରରେ ମଧ୍ୟ କର୍ମକର୍ତ୍ତାମାନଙ୍କୁ ଦଳ ନିଯୁକ୍ତି ପ୍ରଦାନ କରିଥାଏ। ତାପରେ ଦେଖିବା ଝ ନମ୍ବର ଦେଖିବା ନେତୃତ୍ୱ ସୃଷ୍ଟି। ରାଜନୈତିକ ଦଳଗୁଡ଼ିକ ଦେଶରେ ନେତୃତ୍ୱ ସୃଷ୍ଟି କରିବା ବହୁତ ସାହାଯ୍ୟ କରିଥାନ୍ତି। ରାଜନୈତିକ ଦଳ କ'ଣ କରେ? ଦେଶରେ ନେତୃତ୍ୱ ସୃଷ୍ଟି କରିଥାଏ ଆଉ ଏଥିରେ ବହୁତ ସାହାଯ୍ୟ କରିଥାଏ। ନେତୃତ୍ୱ, ନୂଆ ନୂଆ ନେତୃତ୍ୱ, ନୂଆ ନୂଆ ନେତା ସୃଷ୍ଟି ହେଇଥାନ୍ତି। ରାଜନୈତିକ ଦଳଗୁଡ଼ିକ ନିର୍ବାଚନରେ ପ୍ରାର୍ଥୀ କରାଇବା ପାଇଁ ସମାଜର ବିଭିନ୍ନ କ୍ଷେତ୍ରରୁ ବିଭିନ୍ନ ଲୋକଙ୍କୁ ବାଛିଥାନ୍ତି। ବିଭିନ୍ନ କ୍ଷେତ୍ରରୁ ସେଇମାନଙ୍କ ମଧ୍ୟରୁ ଯୋଗ୍ୟ, ନିଷ୍ଠାପର ଓ ସକ୍ଷମ ବ୍ୟକ୍ତିମାନେ ଦେଶର ନେତୃତ୍ୱ ନେଇଥାନ୍ତି। ସେମାନଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ହୋଇଥାନ୍ତି, ନିଷ୍ଠାପର ହୋଇଥାନ୍ତି, ସକ୍ଷମ ହୋଇଥାନ୍ତି, ସେମାନେ ଦେଶର ନେତୃତ୍ୱ ନେଇଥାନ୍ତି। ଅର୍ଥାତ୍ ଆଧୁନିକ ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଜନୈତିକ ଦଳ ବିନା ଶାସନ କାର୍ଯ୍ୟ ପରିଚାଳନା ଆଦୌ ସମ୍ଭବ ନୁହେଁ। ଏହା ଉଭୟ ଶାସକ ଦଳ ବା ବିରୋଧୀ ଦଳର ଭୂମିକା ଗ୍ରହଣ କରିଥାଏ। ରାଜନୈତିକ ଦଳ ଶାସକ ଦଳ ହେଇଥାଇପାରେ ବା ବିରୋଧୀ ଦଳ ହେଇଥାଇପାରେ। ରାଜନୈତିକ ଦଳର ଆଦର୍ଶ ଓ ଶୃଙ୍ଖଳା ଥିବାରୁ ଶାସନ ସୁଶୃଙ୍ଖଳିତ ହୋଇଥାଏ। ରାଜନୈତିକ ଦଳ ଭିତରେ ଆଦର୍ଶ ଥାଏ, ଶୃଙ୍ଖଳା ଥାଏ, ତେଣୁ ଶାସନ ସୁଶୃଙ୍ଖଳିତ ହୋଇଥାଏ। ସଂଗଠିତ ଦଳଗୁଡ଼ିକ ଜନମତର ମାଧ୍ୟମ ରୂପେ କାର୍ଯ୍ୟ କରି ଲୋକମାନଙ୍କ ମଧ୍ୟରେ ରାଜନୈତିକ ଚେତନା ଜାଗ୍ରତ କରାନ୍ତି। ଏହା ବ୍ୟତୀତ ଶାସନ କଳକୁ କ'ଣ ଶାସନ କଳକୁ ସଜାଗ ରଖିବା ପାଇଁ ବିରୋଧୀ ଦଳର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତାହେଲେ ଶାସନ କଳକୁ ସେମାନେ ସଜାଗ ରଖିଥାନ୍ତି ଏବଂ ସେମାନେ ଜାଗ୍ରତ ପ୍ରହରୀ ପରି କାର୍ଯ୍ୟ କରିଥାନ୍ତି। ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗିଲା ଲାଇକ୍ ଟିକେ କରିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ। ଆଉ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ କ୍ଲିକ୍ କରିବ, ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାଉ ଭଲରେ ଥାଉ, ସୁଖରେ ଥାଉ। Thanks for watching.